ଆଖି ଦେଖେଇଲୁ ମତେ, ଆଖି ଦେଖେଇଲୁ ମତେ, ଆଖି ଦେଖେଇଲୁ। ତମେ କିଏ ମ? ତମେ କିଏ? ତମେ କିଏ?
ଭୂତ ଖାଉଛି ଟଙ୍କା, ହଜାର କି 2000 ନୁହେଁ, ତାହା ପୁଣି ଲକ୍ଷ ଲକ୍ଷ ଟଙ୍କା। ଏଭଳି ଟଙ୍କା ହଡପର ମହାଘୋଟାଲା ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏଠାରେ ହରିଶ୍ଚନ୍ଦ୍ର ଯୋଜନାରେ ହୋଇଛି ମହାଦୁର୍ନୀତି। ମୃତ ବ୍ୟକ୍ତିଙ୍କ ନାଁରେ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି ବିଲିକଣା ସରପଞ୍ଚ ବିଜୟ କୁମାର ରାଉତ। ଏଭଳି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବିଲିକଣା ପଞ୍ଚାୟତବାସୀ। ଆଉ ଜାଲ ଦସ୍ତଖତ କରି କରୁଛନ୍ତି ଟଙ୍କା ହରିଲୁଟ୍। ଖାଲି ଏତିକି ନୁହେଁ, ଏନେଇ ସରପଞ୍ଚଙ୍କ ନାଁରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ସରପଞ୍ଚଙ୍କ ବିରୋଧରେ ଏଯାଏ ନିଆଯାଇ ନାହିଁ କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ଅଭିଯୋଗ କଲେ ଲୋକଙ୍କୁ ନାଲି ଆଖି ଦେଖାଉଛନ୍ତି ସରପଞ୍ଚ। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ପାୱାରରେ ବଳିଆନ ହୋଇ ସରପଞ୍ଚ ଲୋକଙ୍କୁ ଧମକ ଦେଉଛନ୍ତି? ଘଟଣା ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ସୁଦ୍ଧା ଏଥିପ୍ରତି କାହିଁକି କରାଯାଉ ନାହିଁ ସଠିକ ତଦନ୍ତ? ଘଟଣା ବାବଦରେ ଜାଣିଥିଲେ ସୁଦ୍ଧା କାହିଁକି ପ୍ରଶାସନ ଚୁପ୍ ବସିଛି? ଏନେଇ ପ୍ରଶାସନର ଶିଥିଳତା ଓ ଉଦାସୀନତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ସରପଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଉଦ୍ଦେଶ୍ୟରେ ବରିଷ୍ଠ କିରାଣୀଙ୍କୁ ପୁନର୍ବାର ଏକ ଦାବିପତ୍ର ଦେଇଛନ୍ତି। ଯଦି 7 ଦିନ ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମକୁ ହରିଶ୍ଚନ୍ଦ୍ର ଯୋଜନା ପଇସା ଏପର୍ଯ୍ୟନ୍ତ 3 ବର୍ଷ ହେଲାଣି ମୋତେ ଦେଇନାହାନ୍ତିନି। ମୁଁ ମାଗି ମାଗିକିରି ଥକିଗଲିଣି। ଶେଷ ବେଳକୁ ଆମକୁ ଜାଲ ରସିଦ କରି ଆମ ଜାଲ ରସିଦ କରିଦେଇଛନ୍ତି। ଆମେ ଥାନାକୁ ଆସିଥିଲୁ, ଥାନାରେ ମଧ୍ୟ ଜଣାଇଛୁ। ଥାନାରୁ ଆସି ଆମେ ବ୍ଲକରେ ଅଭିଯୋଗ କରୁଛୁ।
ଯୋଜନାରେ ଯେଉଁ ମହାଦୁର୍ନୀତି ହୋଇଛି, ସେଥିନେଇ ଆମେ ଥାନାରେ ଅଭିଯୋଗ କରିଥିଲୁ। ଥାନା କହିବା କଥା ଅନୁଯାୟୀ ଯେ ବ୍ଲକରେ କୌଣସି ରିପୋର୍ଟ ମାଗିଛନ୍ତି, ବ୍ଲକ ସେ ରିପୋର୍ଟ ଏପର୍ଯ୍ୟନ୍ତ ଦେଇନାହିଁ। ପୁଣି ଆମେ ଏବେ ଥାନାକୁ ଯାଇ ଭେଟିଲୁ, IIC କହୁଛନ୍ତି ଯେ କି ମୁଁ ବ୍ଲକକୁ ଦେଇଦେଇଛି। ଏମିତି ଦୁର୍ନୀତି ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିନେଇ ଆମେ ଆଜି ବ୍ଲକକୁ ଆସିଥିଲୁ।
2018ରେ ସ୍ଥାନୀୟ ଗାଁରେ ମୃତ୍ୟୁବରଣ କରିଥିବା ଜଣେ ବ୍ୟକ୍ତିଙ୍କ ନାଁରେ ଆସିଥିବା ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥକୁ ନିଜ ସମ୍ପର୍କୀୟଙ୍କ ଜାଲ ଦସ୍ତଖତ କରି ନିଜେ ଟଙ୍କା ଉଠାଇଛନ୍ତି ସରପଞ୍ଚ। ଅନ୍ୟପଟେ ଅଭିଯୋଗକାରୀଙ୍କୁ ସରପଞ୍ଚ ଆକ୍ଷେପ କରିବା ସହ ତାଙ୍କୁ ଧମକପୂର୍ଣ୍ଣ ଗାଳି ମଧ୍ୟ ଦେଇଛନ୍ତି। ଏନେଇ ସରପଞ୍ଚଙ୍କୁ ପଚାରିବାରୁ ଏ କଥାକୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଦେଇଛନ୍ତି ସରପଞ୍ଚ।
ଝଗଡ଼ା, ମୁଁ ତ ମୋର ବସିଛି ଏଠି, ଆସି ବ୍ଲକ କାମକୁ ଆସିଥିଲି। ମୁଁ ଦେଖୁଛି ତ ସେ ତ 2 ମାସ ହେଲାଣି ମିଛରେ ତା ନଡ଼ା ଭେଳିକି ଚଲେଇଛନ୍ତି ବ୍ୟକ୍ତିଗତ ଭାବେ ମୋତେ ବଦନାମ କରିବା ପାଇଁ। ଯେହେତୁ ନିର୍ବାଚନ ଅଛି, ମାନେ କମ୍ ଦିନ, ସେଇପାଇଁ ଏ କିଛି ଲୋକ ମୋତେ ବ୍ୟକ୍ତିଗତ ଭାବେ ଏବଂ ପଞ୍ଚାୟତକୁ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚଲେଇଛି।
RTI ରିପୋର୍ଟରେ ମଗେଇଥିଲୁ, ହରିଶ୍ଚନ୍ଦ୍ର ଯୋଜନାରେ ବହୁତ ଲୋକ ପାଇନାହାନ୍ତି, ଯେହେତୁ ଘୋଟାଲା ହେଇଛି, ତାଙ୍କର ଫର୍ଜରୀ ଦସ୍ତଖତ ହେଇଛି। ଆମେ ଇତିମଧ୍ୟରେ ସେଇଠୁ କଲେକ୍ଟରକୁ ଆଉ BDO ମହାଶୟଙ୍କୁ ଜଣାଇଥିଲୁ। ପଟ୍ଟାମୁଣ୍ଡାଇ ଥାନାରେ ଆମେ IICଙ୍କୁ FIR କରିଥିଲୁ। ସେ IIC sir କହିବା କଥା ଯେ ଆମେ ବ୍ଲକରେ ରିପୋର୍ଟ ଦେଇଛୁ, ମଗେଇଛନ୍ତି, ବ୍ଲକ ଦେଇନାହାନ୍ତି। ବିଡ଼ିଓଙ୍କୁ ପଚାରିଲୁ, BDO କହୁଛନ୍ତି ଥାନା ଆମକୁ କିଛି ଜଣାଇନାହାନ୍ତି। ଇତିମଧ୍ୟରେ ଆମେ ଆପଣଙ୍କ ମାନ୍ୟରେ ଆମେ କରୁଛୁ ଅଭିଯୋଗ। ଆମେ 7 ଦିନ ଭିତରେ ଯଦି ଆମକୁ ନ୍ୟାୟ ପ୍ରଦାନ ନ ଯାଏ, ଆମେ କଲେକ୍ଟର ଅଫିସରେ ବହୁ ଲୋକରେ ଯାଇକି ଆମେ ସେଠି ଅନଶନ କରିବୁ।
Bureau report, Odisha Bhaskar.